ରାସ୍ତା ମଝିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସେଓ ବୋଝେଇ ଟ୍ରକ୍। ଆଉ ଯେଉଁ ଦୁର୍ଘଟଣାରେ ଗୋଟିଏ ପରେ ଗୋଟିଏ କାରକୁ ଦଳି ଚାଲିଯାଇଥିଲା ସେଓ ଲୋଡ୍ ଟ୍ରକ୍ଟି। ଫଳରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଏହି ସମ୍ପୂର୍ଣ୍ଣ ଦୁର୍ଘଟଣା ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି। ବ୍ରେକ୍ ଫେଲ୍ ହେବାରୁ ଚାରୋଟି କାରକୁ ଦଳି ଦେଇଗଲା ଟ୍ରକ୍। ଆଉ ଯେଉଁ କାରଣରୁ ଦମ୍ପତିଙ୍କ ମୃତ୍ୟୁ ହୋଇଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଟ୍ରକ୍ରେ 600ରୁ ଅଧିକ ସେଓ ପେଟି ଲଦା ହୋଇଥିଲା। ହେଲେ ହଠାତ୍ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଚାରି ଗାଡ଼ି ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଆଉ ଏବେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜଣଙ୍କ ଭୁଲ ଯୋଗୁଁ ଏବେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଏବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।